ଗଣେଶ ପୂଜା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ଲୋକ ପ୍ରତିନିଧି, ପୂଜା କମିଟି, କ୍ଲବ କର୍ମକର୍ତ୍ତାଙ୍କୁ ନେଇ ବୈଠକ ବସିଥିଲା। ଆସନ୍ତା ସେପ୍ଟେମ୍ବର 19ରେ ଗଣେଶ ପୂଜା ପାଇଁ ବିଚାର ବିମର୍ଶ ହୋଇଥିଲା। ପୂଜା ପରେ ପରବର୍ତ୍ତୀ 3 ତାରିଖ ରବିବାର ଭସାଣ ଅନୁଷ୍ଠିତ ହେବ। ସେପ୍ଟେମ୍ବର 24, ଅକ୍ଟୋବର 1 ଓ 8ରେ ଭସାଣ ନିଷ୍ପତ୍ତି ହୋଇଛି। ସିଏମ୍ସି ପକ୍ଷରୁ ହୋଇଥିବା ଅସ୍ଥାୟୀ ପୋଖରୀରେ ମେଢ଼ଗୁଡ଼ିକ ବିସର୍ଜନ କରାଯିବ। କଟକ କମିଶନରେଟ୍ ପୋଲିସ ଓ ବିଭିନ୍ନ ପୂଜା କମିଟି ଏବଂ ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗଣେଶ ମୂର୍ତ୍ତିକୁ ବିକୃତ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। ଜୋର ଜବରଦସ୍ତ ଚାନ୍ଦା ଆଦାୟ ଉପରେ ଜିରୋ ଟଲେରାନ୍ସ ନୀତି ଆପଣାଇବ କମିଶନରେଟ୍ ପୋଲିସ। ବୈଠକ ପରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି ସୂଚନା ଦେଇଛନ୍ତି।
ଆପଣ ଏଇ ଗୌରବକୁ।
19 ତାରିଖ ଆମର ଗଣେଶ ପୂଜା, 24, 1 ଆଉ 8ରେ ଭସାଣି ହବ। ପୂଜା ସମୟରେ ପୂଜାରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ପୂଜାରେ ଯୋଉ ବ୍ୟବସ୍ଥା ହଉ, ଏଥିପାଇଁ ଯୋଉ ରିକ୍ୱିଜାଇଟ୍ ପରମିଶନ ପୋଲିସ ମ୍ୟୁନିସିପାଲିଟି ତରଫରୁ ଦିଆଯିବା କଥା ବା ପୂଜା କମିଟି ମାନେ ନିଆଯିବା କଥା, ସେଇଟା କେମିତି ଶୃଙ୍ଖଳିତ ହବ ତା ପାଇଁ ଡିସ୍କସନ ହେଇଛି। ଯେହେତୁ ଏଇଟା ଭାଇଚାରାର ସହର ଆଉ ସମସ୍ତଙ୍କର ସବୁବେଳେ କୋଅପରେସନ ରହିଥାଏ, ସେ କୋଅପରେସନ ଆମେ ନିଶ୍ଚୟ ଆଶା କରିବୁ। ଆଉ ଯେ ଏଇ ଗଣେଶ ପୂଜାରୁ ଆମେ ପୁରା ବିଶ୍ୱକୁ ଦେଖେଇଦେବୁ ଯେ ଏଇ ଯୋଉ ସହସ୍ରାବ୍ଦର ସହର କଟକ, ସିଏ ଦିଗ୍ଦର୍ଶନ ଦବ ପୂଜାକୁ କେମିତି ଜାତି, ଧର୍ମ, ବର୍ଣ୍ଣ, ସାହି ନିର୍ବିଶେଷରେ ଭଲ ଭାବରେ କରିବା।